ଗୋଟିଏ ଓଭରରେ ସାତଟି ଛକା, ବିଶ୍ୱାସ ନହେଲେ ବି କଥାଟା ସତ। ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ଆଇପିଏଲ୍ ତାରକା ଋତୁରାଜ ଗାଇକୱାଡ। ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ। ଟସ୍ ଜିତି ଉତ୍ତରପ୍ରଦେଶ ପ୍ରଥମେ ମହାରାଷ୍ଟ୍ରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ ମହାରାଷ୍ଟ୍ର ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ 49ତମ ଓଭରରେ ରଚିଦେଲେ ଇତିହାସ। ଶିବା ସିଂଙ୍କ ଏହି ଓଭରରେ ସାତଟି ଛକା ମାରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଋତୁରାଜ ଗାଇକୱାଡ। ଶିବାଙ୍କ ପଞ୍ଚମ ବଲ୍ଟି ନୋ ବଲ୍ ଥିଲା, ଆଉ ଏଥିରେ ବି ଛକା ମାରିଥିଲେ ଋତୁରାଜ ଗାଇକୱାଡ, ଯାହା ଫଳରେ ଛଅଟି ବଲ୍ରୁ ସାତୋଟି ଛକା ସଂଗୃହୀତ ହୋଇଥିଲା। ଇନିଂସ ଶେଷ ସୁଦ୍ଧା ଋତୁରାଜ 159ଟି ବଲ୍ରେ 220 ରନ୍ କରି ଅପରାଜିତ ଥିଲେ। ଆଉ ମହାରାଷ୍ଟ୍ର ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 330 ରନ୍ ସଂଗ୍ରହ କରିଥିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.